ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ନେତାଜୀ ଜୟନ୍ତୀ ଅବସରରେ ବ୍ରହ୍ମାନନ୍ଦ ଟ୍ରଷ୍ଟ ପକ୍ଷରୁ ଗଣଦୌଡ଼ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରେ ଥିବା ବ୍ରହ୍ମାନନ୍ଦ ହସ୍ତଶିଳ୍ପ ଓ ସମାଜ କଲ୍ୟାଣ ସେବା ସଂଘ ପକ୍ଷରୁ ନେତାଜୀ ଜୟନ୍ତୀ ଅବସରରେ ଗଣଦୌଡ଼ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନେତାଜୀ ଜୟନ୍ତୀ ଅବସରରେ ଏହି ଗଣଦୌଡ଼ରେ ପର୍ଯ୍ୟଟନ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗଦେଇ ପତାକା ଉତ୍ତୋଳନ କରି ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଗଣଦୌଡ଼ ଗଣ୍ଡିବେଡ଼ ବଜାରରୁ ସକାଳ 7 ଘଟିକାରୁ ଆରମ୍ଭ ହୋଇ ଖଇରା ଦୁର୍ଗା ମଣ୍ଡପ ନିକଟରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ହଜାର ହଜାର ଯୁବକ ଓ ଯୁବତୀ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଅଭିନେତ୍ରୀ ପୁନମ ମିଶ୍ର ଯୋଗଦେଇ ଯୁବକ ଓ ଯୁବତୀମାନଙ୍କୁ ଉତ୍ସାହିତ କରିଥିଲେ। ପରେ ଖଇରା ଦୁର୍ଗା ମଣ୍ଡପଠାରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କ ସହ ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ତହସିଲଦାର ପ୍ରଦୀପ ସାହୁ ପ୍ରମୁଖ ଯୁବକମାନଙ୍କୁ ଉତ୍ସାହିତ କରିବା ସହ ଗଣଦୌଡ଼ରେ କୃତିତ୍ୱ ଅର୍ଜନ କରିଥିବା ଯୁବକ ଓ ଯୁବତୀଙ୍କୁ ମାନପତ୍ର ଓ ଟ୍ରଫି ଦେଇ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା, ଅଗ୍ନିଶମ ବିଭାଗ, ଥାନା ଓ ଡାକ୍ତରଖାନାର କର୍ମଚାରୀମାନେ ସହଯୋଗ କରିଥିଲେ।
ତାଙ୍କୁ ଟିକେ କୁହନ୍ତୁ।
ମୋ ନାଁ ଆକ୍ଚୁଆଲି ରମେଶ ଚନ୍ଦ୍ର ପାଢ଼ୀ। ମୁଁ ବାଘୁଆ ପାଣିଛତ୍ରରୁ ଆସିଛି। ଆଉ ଆଜି ଖଇରା ଅଞ୍ଚଳରେ ଆକ୍ଚୁଆଲି ଏଇଭଳି ଗୋଟେ ମାରାଥନ୍ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ଅର୍ଗାନାଇଜ୍ କରାଯାଇଛି ବ୍ରହ୍ମାନନ୍ଦ ଟ୍ରଷ୍ଟ ତରଫରୁ। ଗୋଟେ actually awareness towards actually youth mass. ଆଜିକାଲିକା ଟାଇମ୍ରେ ୟୁଥ୍ ଏତେ ନିଜର ଫିଟନେସ୍ ପାଇଁ ଟାଇମ୍ ଦେଇପାରୁନି ଆଜିକା ଡେଲି ଲାଇଫ୍, ଡେଲି ରୁଟିନ୍ରେ। ତ ନିଜକୁ ଫିଟ୍ କରିବା ପାଇଁ ଆଜିକାଲିକା ସୋସାଇଟିରେ ପର୍ଟିକୁଲାରଲି ୟୁଥ୍ ଫିଟ୍ ରହିଲେ ସୋସାଇଟି ଫିଟ୍ ରହିବ ଆଉ ଆମର ମାନେ ଦେଶ ବି ଫିଟ୍ ରହିବ। ତେଣୁ ତା ପାଇଁ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ବହୁତ ବଢ଼ିଆ ମାନେ ଇନୋଭେଟିଭ୍ ଆଇଡ଼ିଆ ଆକ୍ଚୁଆଲି ବ୍ରହ୍ମାନନ୍ଦ ଟ୍ରଷ୍ଟ ତରଫରୁ ଆଜିର ଏଇ ଗଣଦୌଡ଼, ଏଇ ମାରାଥନ୍, ମିନି ମାରାଥନ୍ ରେସ୍ ତରଫରୁ।
ମାନସ ରଞ୍ଜନ ମହାନ୍ତି। ଆଜି ପ୍ରଥମ ଥର ପାଇଁ ଆମର ଖଇରା ବ୍ଲକର ମିନି ମାରାଥନ୍ ହେଉଛି ଆମର ନେତାଜୀ ଜୟନ୍ତୀ ଉପଲକ୍ଷେ। ଆଉ ଏଇଟା ସନ୍ଦେଶ ଦେବାକୁ ଚାହୁଁଛି ଯେ ଆମର ସେଭ୍ ୱାଟର, ଏନର୍ଜି, ଶକ୍ତି ସଂରକ୍ଷଣ କେମିତି କରାଯିବ, ପାଣି ସଞ୍ଚୟ, ନାରୀ ସୁରକ୍ଷା ସମ୍ମାନ, ଏଇସବୁ ବିଷୟରେ ସନ୍ଦେଶ ନେଇ ଆମର ଯୁବପିଢ଼ି, ଆଗାମୀ ପିଢ଼ିମାନଙ୍କୁ ଏହି ବାର୍ତ୍ତା ପଠାଇବା ପାଇଁ ଆମର ଆଜି ମିନି ମାରାଥନ୍ ପ୍ରଥମ ଥର ପାଇଁ ଖଇରା ଅଞ୍ଚଳରେ ହେଉଛି। ବହୁତ ଖୁସି ବି ଲାଗୁଛି, ଶହ ଶହ ଯୁବପିଢ଼ି ଆସି ସହଯୋଗ କରିଛନ୍ତି ଏବଂ ଆଗକୁ ଦୌଡ଼ିବା ପାଇଁ ପ୍ରସ୍ତୁତ ବି ହେଉଛନ୍ତି।
ବନ୍ଧୁମାନେ
ଡେଫିନେଟଲି ବହୁତ ଭଲ କଜ୍
ତାଙ୍କର ଦାୟିତ୍ୱ ସୁଚାରୁ ରୂପେ ନିର୍ବାହ କରନ୍ତୁ।
ଗୋଟେ ଅର୍ଗାନାଇଜ କରିଛନ୍ତି ସବୁ ଆମର ୱେଲଫେୟାର ପାଇଁକା, ଓମେନ୍ ଏମ୍ପାୱାରମେଣ୍ଟ ଆଉ ୱାଟର ସେଭିଂ।
ଆମ ସହିତ ପହଞ୍ଚିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ ନାୟିକା ପୁନମ ମିଶ୍ର। ବ୍ରହ୍ମାନନ୍ଦ ଟ୍ରଷ୍ଟ ତରଫରୁ ଆୟୋଜନ କରାଯାଉଥିବା ଆଜିର ଗଣଦୌଡ଼ରେ।
ଫରୱାର୍ଡ କି ଯୋଉଥିପାଇଁ ଏଇ କଜଟା କରିଛନ୍ତି ସେଟାକୁ ସଫଳ ହଉ। ବହୁତ ଖୁସି ଲାଗୁଛି ଡେଫିନେଟଲି। ଏବେ ତ ନୂଆ ଆସିଲି, ଜଷ୍ଟ ଏଣ୍ଟ୍ରି ନେଲି, ଏତେ ୱାର୍ମ welcome, ଏତେ ଲୋକମାନଙ୍କର, ଏତେ ମାନେ ବହୁତ ଡିସିପ୍ଲିନ ୱେରେ ମୋତେ welcome କଲେ, so I am very happy.
ମୋ ନାଁ ସନ୍ତୋଷ ହାତୀ।
ଆଜି ଯେଉଁ ମାରାଥନ ବିଷୟରେ ଆପଣ କ'ଣ ସନ୍ଦେଶ ଦେବେ ସମାଜକୁ, ଟିକେ କୁହନ୍ତୁ।
ଆମର ଏଇଟା ପ୍ରଥମ ଥର ପାଇଁ ମାରାଥନଟା ହେଉଛି ଖଇରା ବ୍ଲକରେ, ଯେଉଁଟାକି ଆଗାମୀ ଯୁବପିଢ଼ି ପାଇଁ ବହୁତ ଉତ୍ସାହର କାମ ହେଉଛି। ଆଉ ଏଥିରେ ଆମେ ମେସେଜ ରଖିଛୁ, ଆଉ ବୃକ୍ଷରୋପଣ, ନାରୀକୁ ସମ୍ମାନ ଆଉ ସେଭ୍ ୱାଟର। ଆଉ ଏଇଟା ଆଗକୁ ଆଉ ଚାଲିଲେ, ଯୁବପିଢ଼ିମାନେ ଆସିଲେ ଆମେ ପ୍ରତିବର୍ଷ ଏଇଟାକୁ ଆଗେଇ ଦେବୁ। ଆଉ ଏଇଟା ହିଁ ଆଗକୁ ଆମର ଗୋଟେ ମୋଟୋ ହେଇ ଚାଲିବ। ଆଉ ଆମେ କହୁଛୁ ସବୁ ଯୁବପିଢ଼ିମାନଙ୍କୁ, ଏମାନେ ଆସନ୍ତୁ, ଆମ ସହିତ କୋର୍ଡ଼ିନେଟ୍ କରନ୍ତୁ ଏବଂ ଏଇଭଳି କାମ କରି ଚାଲନ୍ତୁ, ଗୋଟେ ସମାଜ ସେବାରେ ଯୋଗ ଦିଅନ୍ତୁ।
ମୋ ନାଁ ଚନ୍ଦନ କୁମାର ମହାରଣା, ମୁଁ କବରରୁ ଆସିଛି। ଆଉ ଆପଣ ଜାଣିଥିବେ ଯେ ପ୍ରଥମ ଥର ପାଇଁ ଖଇରା ବ୍ଲକରେ ଗୋଟେ ଇନୋଭେଟିଭ୍ ଗୋଟେ ଆଇଡ଼ିଆ ଯେଉଁ କରାହେଇଛି ଆମର ଗଣଦୌଡ଼ ଖଇରା ବଞ୍ଚାଅ ଅଭିଯାନ ମିଶନ 2020। ଆମର କହିତେ ଗଲେ ମିଶନ ଖଇରା କହିତେ ଗଲେ ଚଳେ। ଆଉ ଆପଣ ଯେଉଁ ପଚାରିଥିଲେ କ୍ୱେଶ୍ଚନଟା, ଆଜି କାହିଁକି ଆମେ ଏ ଦିନଟା ଚଏସ୍ କଲୁ, ଆଜି ଦିନଟା ହେଉଛି ପବିତ୍ର ଦିନ। କାରଣ ଆମେ କହିତେ ଗଲେ ମାନେ ଡୁଆଲ ଆମର ବୀର ସୁରେନ୍ଦ୍ର ସାଏ ଯିଏକି ଦେଶ ପାଇଁ ଶହୀଦ ହେଇଥିଲେ ତାଙ୍କର ଏବଂ ଆମର ନେତା ସୁଭାଷ ଚନ୍ଦ୍ର ବୋଷଙ୍କ 123ତମ ଜନ୍ମ ଦିବସ ଅବସରରେ ଆମେ ଦିନଟା ସିଲେକ୍ସନ୍ କରିଛୁ।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି, ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।